ଆନ୍ଧ୍ର ଉପକୂଳ ଅତିକ୍ରମ କଲା ଡିପ୍ ଡିପ୍ରେସନ। ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 70 କିଲୋମିଟର ବେଗରେ ପବନ ଆଶଙ୍କା। ଗଜପତିରେ 500 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଟ୍ୱିନ୍ ସିଟି ପାଇଁ ବର୍ଷା ଆଲର୍ଟ। କଟକ ଓ ଭୁବନେଶ୍ୱରରେ ଦିନ 12:30 ଯାଏ ପ୍ରବଳ ବର୍ଷିବ। ରାସ୍ତା ସ୍ୱଳ୍ପ ଦୃଶ୍ୟମାନ ହେବା ସହ ଉପୁଜିପାରେ ଟ୍ରାଫିକ୍ ସମସ୍ୟା। ଘରୁ ନ ବାହାରିବାକୁ ପାଣିପାଗ କେନ୍ଦ୍ରର ପରାମର୍ଶ। ଏଣିକି ଘରେ ଘରେ ପହଞ୍ଚିବ ବିଶୁଦ୍ଧ ପାଣି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଅନ୍ତର୍ଗତ ସୁଜଳ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 15ଟି ସହରର 15 ଲକ୍ଷ ଲୋକ। ଗାଡ଼ି ଜାଳିଦେଲେ ମାଫିଆ। ପୋଲିସ ଇନଫର୍ମର ସନ୍ଦେହରେ କାର ଜାଳିଦେଲେ କୋଇଲା ମାଫିଆ। ଭଦ୍ରକ ଇଚ୍ଛାପୁର ମାରପୁର ଗାଁର ଘଟଣା। ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ସୋନପୁରରୁ କଲରାପତରିଆ ବାଘଛାଲ ଜବତ କଲା କ୍ରାଇମବ୍ରାଞ୍ଚ। ଜଣେ ଗିରଫ। କେତେ ଦୂର ଲମ୍ବିଛି ରାକେଟ, ଚାଲିଛି ପଚରାଉଚରା। ଏବଂ ଦେଶରେ କମି କମି ଯାଉଛି କରୋନା। ଗତ 24 ଘଣ୍ଟାରେ 55,342 ନୂଆ ଆକ୍ରାନ୍ତ, 706 ମୃତ। ମୃତ୍ୟୁ ହାର ବି ହ୍ରାସ। ଆରୋଗ୍ୟ ହେଲେଣି 86.78%।